ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ୟୁଟ୍ୟୁବର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ତ ବହୁତ ଦିନ ହେବ ମୁଁ ବ୍ଲଗ୍ କରିପାରୁନି ଆଉ ବହୁତ ଟେନସନ୍ ଭିତରେ ରହିବାକୁ ପଡ଼ୁଛି। ତେଣୁକରି ଆପଣମାନେ ଜାଣିଥିବେ ମୁଁ କାହିଁକି ବ୍ଲଗ୍ କରିପାରୁନି। ଯେଉଁ ବର୍ତ୍ତମାନ ଚାଲିଛି IPL season ଚାଲିଛି, IPL ସିଜନରେ ଏଭଳି ମୁଣ୍ଡ ପୁରେଇ ଦେଇଛି କୋଟିପତି ହେବା ଆଶାରେ। ତେଣୁକରି କୋଟିପତି ହେବା ଆଶାରେ କୋଟିପତି ତ ହେଇପାରୁନି କି ୟୁଟ୍ୟୁବରେ ମଧ୍ୟ ଲକ୍ଷପତି ମଧ୍ୟ ହେଇପାରୁନି। ତ ଭାଗ୍ୟ ମୋତେ ସାଥ ଦେଉନି। ତେଣୁକରି ଆଜି ଯେହେତୁ ବାହାରିଛୁ ଗୋଟେ ଜାଗାକୁ ବାହାରିଛୁ, ଉତ୍ତରେଶ୍ଵରୀଙ୍କ ପାଖକୁ, ମାଆଙ୍କ ପାଖକୁ ବାହାରିଛୁ, ତେଣୁକରି ମୁଁ ଭାବିଲି ଭିଡ଼ିଓଟା କରିଦେବା, ୟୁଟ୍ୟୁବରେ ଭିଡ଼ିଓଟା କରିଦେଇକି ତାକୁ ଟିକେ ଛାଡ଼ିଦେବା, ସ୍ମୃତି ହେଇକି ରହିଯିବ। ତେଣୁକରି ମୋ ଝିଅ ପୁରା ରେଡ଼ି ରାଡ଼ା ହେଇକି ରହିସାରିଲାଣି। ଏପଟରେ ମୋ ଆଉ ଗୋଟେ ଝିଅ ବି, ହଁ ନିଶ୍ଚିନ୍ତ ନିଶ୍ଚିନ୍ତ ଗଲା। ଆଉ ସେପଟରେ ଲିଜା ଫିଜା ସମସ୍ତେ ଆମର ରେଡ଼ି ହେଇସାରିଲେଣି। ଲିଜା ଆମର ପୁରା ରେଡ଼ି ରାଡ଼ା ହେଇକି ରେଡ଼ି ହେଇସାରିଲାଣି। ତେଣୁକରି ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଏନ୍ଜୟ କରିବେ। ଆଜି ଶୁକ୍ରବାର ଅଛି, ଛୁଟି ନେଇକିରି ମୋତେ ଯିବାକୁ ପଡ଼ୁଛି ନୁହଁ? ହଁ ଲୋ, ହଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଆ ବର୍ତ୍ତମାନ ମୋ ଝିଅ ପୁରା ରେଡ଼ି ରାଡ଼ା ହେଇକି ରହିଲାଣି। ଏପଟରେ ଆମ ରଚନା ରେଡ଼ି ହେଇକି ରହିଲାଇ। ଏଇ ମୋ ଝିଅ ଇଚ୍ଛା ଧନ ନଣ୍ଡା ହେବାକୁ ଯିବା। ମୋ ଝିଅ ଆଜି ନଣ୍ଡା ହେବାକୁ ଯିବ। ଏପଟରେ ଆଉ ଗୋଟେ ଝିଅ ମୋର, ସିଏ ବି ରେଡ଼ି ହେଇକି ରହିଲା, ନଣ୍ଡା ହେବାକୁ ଯିବ। ତେଣୁକରି ଆପଣମାନେ ଦେଖିପାରୁଥିବେ ଗାଡ଼ି ରେଡ଼ି। ଆମେ ବର୍ତ୍ତମାନ ବାହାରି ସାରିଲୁଣୁ, ଆଉ ମାତ୍ର କିଛି ସମୟର କଥା। ଗାଡ଼ି ଫାଡ଼ି ରେଡ଼ି ହେଇକି ରହିଛି, ବାହାରିବୁ ଯିବୁ। ଆପଣମାନେ ଟିକେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଏଇ କଣ୍ଢେଇ ତାର ଲିପଷ୍ଟିକ୍ ଲଗେଇକି ଲୋ ବାପା ତେଣ୍ଟେଇ ସଜ ହେଇ ବାହାରିଲା ଏଇ କଣ୍ଢେଇ। ଏଇ ଲୋ ବାପା, ଆଉ ଗୋଟା ରଙ୍ଗି ଆଇଲା। ଲିଜା ଆମର ପୁରା ରେଡ଼ି ରାଡ଼ା ହେଇକିରି।
ମୁଁ ଲିପଷ୍ଟିକ୍ ଲଗେଇଛି ବା ଆରା।
ଲିଜା ଆମର ରେଡ଼ି ହେଇକିରି ଆସି ପହଞ୍ଚିଗଲାଣି। ଆମେ ବାହାରିବୁ।
ଚପଲ କଣ ହବ ମୁଁ? କିଛି ଦରକାର ନାହିଁ।
ହଉ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚପଲ ତୋର ଗୋଡ଼।
ବାଟରେ ଘାଟରେ କ'ଣ ଘଟିଲା ଭଲ ମନ୍ଦ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଲାଇକ୍, କମେଣ୍ଟ, ସେୟାର ଟିକେ ଠୁଙ୍କି ଦେବେ। ବର୍ତ୍ତମାନ ରଚନା ଆମର ରେଡ଼ି ରାଡ଼ା ହେଇକି ରହିଲାଣି। ଏପଟରେ ମୋ ଝିଅ ମଧ୍ୟ ରେଡ଼ି ରାଡ଼ା ହେଇକିରି ରହିଲାଣି, ଆପଣମାନେ ଦେଖିପାରୁଥିବେ। ଏପଟରେ ମୋ ଝିଅକୁ ଟିକେ ଦେଖନ୍ତୁ। ତାପରେ ଏପଟରେ ଆଉ ଗୋଟେ ଝିଅ ମୋର ତେଣ୍ଟେଇ ସଜ ହେଇକି ରହିଲାଣି, ନଣ୍ଡା ହବ। ଆଉ ସେପଟରେ ବାହାରେ ଗାଡ଼ି ବି ପ୍ରସ୍ତୁତ, ଗାଡ଼ି ରେଡ଼ି ହେଇ ରହିଲେ। ଲିଜା ବି ବାହାରିକିରି ବାହାରେ ଠିଆ ହେଇଛି। ବର୍ତ୍ତମାନ ଆମେ ବାହାରି ଯିବୁ ଉତ୍ତରେଶ୍ଵରୀଙ୍କ ପାଖକୁ। ରେଡ଼ି ରାଡ଼ା ଚାଲିଛନ୍ତି। ଇଏ ହେଉଛି ଆମ ଘରର ଦୃଶ୍ୟ। ଏ ଧନ ଆ ଯିବା, ଆ ଆ ଆ ଆ ଆ, ଆସ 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 ଆସ, ଛାଡ଼ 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 ଛାଡ଼, ଆସ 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 ଆସ, ଏଇ ଇଆଡ଼େ ଆସ, ଇଆଡ଼େ ଆସ, ଏଇ ଏଇ ଏଇ, ଫୋପାଡ଼ି ଦଉ, ଛି ଫୋପାଡ଼ି ଦଉ। ଆମେ ଏଇଠା ବାହାରିଲୁ।
के पास पावर है अंडर आर्टिकल 143।
ଏ ମୋ ଝିଅକୁ ଦେଖନ୍ତୁ, ଭାରି ଦୁଷ୍ଟ ହଉଛି ମୋ।
उसी प्रकार से प्रेसिडेंट के पास भी पावर होती है 143 के तहत, वो सुप्रीम कोर्ट से ओपिनियन ले सकते हैं, सवाल पूछ सकते हैं। तो इसको थोड़ा सा देखेंगे, समझेंगे कि क्या आखिरकार पूछा क्या गया है, इसका परिणाम क्या हो सकता है, आगे क्या होगा इसके बाद, इसको जानने को चलिए आगे बढ़ते हैं।
ବର୍ତ୍ତମାନ ଆମେ ସମସ୍ତେ ଯାଉଛୁ ମାଆଙ୍କ ପାଖକୁ। ପିଡ଼ିଆଟ୍ରିକ୍ ବିଭାଗର ମା ସେ ଉତ୍ତରେଶ୍ୱରୀ।
लेकिन उससे पहले आप सबको बता दूं, आप लोग जो भी लोग यूपीएससी की प्रिपरेशन कर रहे हैं, हमारे जो बैचेस हैं उनका स्पेशली जो लोग 2026 की तैयारी कर रहे हैं एनट्रेंस के लिए, वो ले सकते हैं, या फिर 2027 की जो तैयारी करना चाहते हैं वो भी लॉन्ग टर्म बैच ले सकते हैं।
ଛୋଟ ପିଲାଙ୍କର ଭଲ ମନ୍ଦ ଦେହ ଖରାପ ହେଲେ କି ଭଲ ମନ୍ଦ ଯାହା ବି ହେଲେ ସେ ଜାଗାକୁ ଯାଆନ୍ତି। ତେଣୁକରି ବର୍ତ୍ତମାନ ଆମେ ଚାଲିଲୁ। ମୋ ଝିଅ ତାର ଆଗରେ ବଇଛି,
खास बात यह है कि इसमें प्रीलिम्स में आपको बता दूं, अभी नए नए चीफ जस्टिस ऑफ इंडिया बने हैं जस्टिस BR Gavai, और उनके सामने एक बहुत बड़ा सवाल खड़ा कि रिसेंटली जो जजमेंट दिया गया था सुप्रीम कोर्ट के द्वारा, क्या वो जजमेंट सही है?
ପଛରେ ସବୁ ଗୁଣ୍ଡୁ ରୁଣ୍ଡୁ ବସିଛନ୍ତି। ତେଣୁକରି
क्या गवर्नर और प्रेसिडेंट के ऊपर कोई टाइमलाइन सेट किया भी जा सकता है?
ଲିଜା ତାର ବସି ଟିକଟକ୍ କରୁଛି।
क्या यहाँ पर क्या ये हर किसी चीज में यूज किया जा सकता है? क्या ये बाकी के जो कॉन्स्टिट्यूशनल अथॉरिटीज है हमारे देश के अंदर, क्या उसको लेकर भी सवाल उठाया जा सकता है सुप्रीम कोर्ट के द्वारा? तो इस तरह से कई सारी चीजें हैं, लेकिन देखो।
ଫାଇନାଲି ଆମେ ଆସି ଉତ୍ତରେଶ୍ଵରୀଙ୍କ ପାଖରେ ପହଞ୍ଚି ଗଲୁ। ବର୍ତ୍ତମାନ ମୁଁ ଯାଉଛି, ଭିତରକୁ ଯାଉଛି। ମୋ ବାଟରେ ଆସିଲା ବେଳେ ଝିଅର ବାନ୍ତି ଟିକେ ହେଇଗଲା। ଛାଡ଼, ଯିବା ଆଗକୁ ବଢ଼ିଆ।
ଫାଇନାଲି ମୁଁ ବର୍ତ୍ତମାନ ମନ୍ଦିର ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ। ମନ୍ଦିର ଭିତରେ ହିଁ ବସିଛି। ବର୍ତ୍ତମାନ ଝିଅର ଚୁଟି ପଡ଼ିବ ବୋଲି ଆମେ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣରେ ଟିକେ ବସି ପଡ଼ିଛୁ। ଥଣ୍ଡା ଲାଗୁଛି ଏ ଜାଗାଟା। ମନ୍ଦିର ପ୍ରାଙ୍ଗଣ ଭିତରେ ମାଆଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ। ଛୋଟ ପିଲାମାନଙ୍କର ଦେହ ମୁଣ୍ଡ ଭଲ ମନ୍ଦ ଖରାପ ହେଲେ ଏ ଜାଗାକୁ ଆଣନ୍ତି, ମାଆଙ୍କ ପାଖରେ ଜଣାନ୍ତି ଏବଂ ଯାହାର ଥାଏ ପିଲାମାନଙ୍କୁ ଲଣ୍ଡା କରିବାର ଥାଏ ମାନସିକ, ଏ ଜାଗାରେ ଆସିକିରି ଲଣ୍ଡା କରାନ୍ତି। ଆପଣମାନେ ଖାଲି ଦେଖି ନିଅନ୍ତୁ। ଏ ହେଉଛି ସେ ମାଆଙ୍କର ପୀଠ। ମା ଭିତରେ ଅଛନ୍ତି। ତେଣୁକରି ବହୁତ ଶାନ୍ତି ଲାଗୁଛି ମନ୍ଦିର ଭିତରେ। ଯାହା ହଉ, ଫାଇନାଲି ଆସି ଉତ୍ତରେଶ୍ଵରୀଙ୍କ ପାଖରେ ଆମେ ପହଞ୍ଚି ଗଲୁଣୁ। ଆଉ ମନ୍ଦିର ଭିତରକୁ ଯିବା, ଦେଖିବା କ'ଣ କେମିତି ବ୍ୟବସ୍ଥା ରହିଛି। ଆସନ୍ତୁ ମୋ ସହିତ ଭିତରକୁ। ହେ
ଧଇଲ।